ଗୋଟିଏ ଗାଁରେ ଏକ ପ୍ରାଚୀନ ମନ୍ଦିର ଥିଲା, ଯୋଉ ମନ୍ଦିରକୁ ସବୁ ଲୋକମାନେ ବହୁତ ଭୟଙ୍କର ମନ୍ଦିର ବୋଲି କୁହନ୍ତି। ଯଦି କେହି ସେ ମନ୍ଦିରରେ ଗୋଟେ ରାତି ରୁହେ, ସେ ଆଉ ଘରକୁ ଫେରେନି। କିଛି ଦିନ ଗଲା। ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓକୁ ଦେଖି ଭାବୁଥିବେ ମୁଁ ଏ ଭିଡ଼ିଓ କମ୍ପ୍ୟୁଟର କିମ୍ବା ଲାପଟପରେ ବନେଇଛି, କିନ୍ତୁ ଏଇ ଭିଡ଼ିଓ ମୁଁ ମୋବାଇଲ ଫୋନରେ ବନେଇଛି। ଏଆଇ ସାହାଯ୍ୟରେ ମୁଁ ମୋବାଇଲ ଫୋନରେ ବନେଇଛି। ଆପଣ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଆପଣ ମୋବାଇଲ ଫୋନରେ ବନେଇ ଆପଣ ୟୁଟ୍ୟୁବରେ ଅପଲୋଡ କରି ଆପଣ ୟୁଟ୍ୟୁବରେ ବହୁତ ସାରା ପଇସା କମେଇ ପାରିବେ। ଆଉ ଆପଣ ସେଇ ଭିଡ଼ିଓକୁ ଫେସବୁକରେ ଅପଲୋଡ କରି ଫେସବୁକ୍ ପେଜରୁ ବି ଆପଣ ବହୁତ ସାରା ପଇସା କମେଇ ପାରିବେ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଆପଣ ଖାଲି ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, କିନ୍ତୁ ଫ୍ରେଣ୍ଡସ୍, ଆପଣ ସେଇ ଭିଡ଼ିଓକୁ ଆପଣ ଗୋଟେ ଫେସବୁକ୍ ପେଜ କ୍ରିଏଟ୍ କରି ଆପଣ ଫେସବୁକ୍ ପେଜରେ ବି ଅପଲୋଡ କରନ୍ତୁ। ଆପଣ ସେଇଭଳି ଭିଡ଼ିଓରୁ ଫେସବୁକରେ ବି ବହୁତ ସାରା ପଇସା କମେଇ ପାରିବେ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଆପଣ ମୋବାଇଲ ଫୋନରେ କେମିତି ବନେଇବେ, କୋଉ ୱେବସାଇଟରେ ବନେଇବେ ଆଉ କେମିତି କ'ଣ ବନେଇବେ, ସବୁ କିଛି ଆପଣ ଏ ଭିଡ଼ିଓ ଡିଟେଲ୍ସରେ ବତେଇବି। ଆପଣ ଏ ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣ ମୋବାଇଲ ସ୍କ୍ରିନରେ ବତେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ମୋବାଇଲ ସ୍କ୍ରିନକୁ। ମୋବାଇଲ ସ୍କ୍ରିନକୁ ଆସିଲା ପରେ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ଭିଡ଼ିଓ ପାଇଁ ଗୋଟେ ଷ୍ଟୋରି କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଇ ଷ୍ଟୋରିରୁ ଆପଣ ପ୍ରମ୍ପ୍ଟ କ୍ରିଏଟ୍ କରି ଆପଣ ଭିଡ଼ିଓ ବନେଇ ପାରିବେ। ଷ୍ଟୋରି କ୍ରିଏଟ୍ କରିବା ପାଇଁ ସିମ୍ପଲ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ଚାଟ୍ ଜିପିଟି। ଫ୍ରେଣ୍ଡସ୍, ଚାଟ୍ ଜିପିଟି ସାହାଯ୍ୟରେ ଆପଣ ବହୁତ ସହଜରେ ଷ୍ଟୋରି କ୍ରିଏଟ୍ କରିପାରିବେ ଆଉ ସେଇ ଷ୍ଟୋରିରୁ ଆପଣ ପ୍ରମ୍ପ୍ଟ କ୍ରିଏଟ୍ କରି ଆପଣ ଭିଡ଼ିଓ ବନେଇ ପାରିବେ। ଚାଟ୍ ଜିପିଟି ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ଯୋଉ ଫାଷ୍ଟ ଲିଙ୍କଟି ଯୋଉ ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଆପଣ ଟିକେ ଜୁମ୍ କରି ଟ୍ରାଏ ଚାଟ୍ ଜିପିଟି ଶୋ କରୁଛି, ଆପଣ ସିମ୍ପଲ ଏଇ ଟ୍ରାଏ ଚାଟ୍ ଜିପିଟିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି କିଛି ଅପସନ୍ ଆସିବ। ସିମ୍ପଲ ଆପଣ ଯଦି ଲଗ୍ଇନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଲଗ୍ଇନ୍ କ୍ଲିକ୍ କରି ଆପଣ ଲଗ୍ଇନ୍ କରିପାରିବେ। ନହେଲେ ଫ୍ରେଣ୍ଡସ୍, ଆପଣ ଏଇ ଯୋଉ ଅପସନଟା ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ, ଆପଣ ପଛ ଲଗ୍ଇନ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ମେସେଜ ବକ୍ସ ଯୋଉ ଶୋ କରୁଛି, ଆପଣ ମେସେଜ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇଠି ଆପଣ ଗୋଟେ ପ୍ରମ୍ପ୍ଟ ଦେବା ପାଇଁ ପଡ଼ିବ। ସିମ୍ପଲ ଆପଣ ଗୋଟେ ପ୍ରମ୍ପ୍ଟ ଦେଇଦିଅନ୍ତୁ, "Cartoon story in Odia in 200 word." Friends, ଆପଣ ଯଦି 4ରୁ 5 ମିନିଟର ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 800 ନହେଲେ 1000 ୱାର୍ଡ ଲେଖିପାରିବେ। ଆପଣ 200 ଜାଗାରେ କାଟିଦେଇ ଆପଣ 800 ନହେଲେ 1000 ୱାର୍ଡରେ ଆପଣ ଷ୍ଟୋରି କ୍ରିଏଟ୍ କରି ଆପଣ ଭିଡ଼ିଓ ବନେଇ ପାରିବେ। ସିମ୍ପଲ ଫ୍ରେଣ୍ଡସ୍, ଆପଣ ଲେଖିଦେଲା ପରେ ଦେଖନ୍ତୁ, ଏରୋଟି ଯୋଉ ଶୋ କରୁଛି, ଆପଣ ଏରୋରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଆପଣ କିଛି ସମୟ ୱେଟ୍ କରନ୍ତୁ, ଆପଣ ଷ୍ଟୋରିଟି କ୍ରିଏଟ୍ ହେଇକି ଆସିଯିବ। ଦେଖନ୍ତୁ, ଆପଣ ଟାଇଟଲ ସହ ପୁରା ଷ୍ଟୋରି କ୍ରିଏଟ୍ ହେଇକି ଆସିଗଲା। ଫ୍ରେଣ୍ଡସ୍, ଆପଣ ଏଇ ଷ୍ଟୋରିକୁ କପି କରି ଆପଣ ଯେକୌଣସି ଗୋଟେ ନୋଟ୍ ପ୍ୟାଡ୍ରେ ପେଷ୍ଟ କରି ଆପଣ ଯଦି କିଛି ଭୁଲ ଭାଲ ଅଛି, ତାହେଲେ ଆପଣ କରେକ୍ସନ କରିପାରିବେ। ସିମ୍ପଲ ଆପଣ ଏଇ ଷ୍ଟୋରିଟିକୁ ଏମିତି ଆପଣ କପି କରିଦିଅନ୍ତୁ। ପୁରା ଆପଣ କପି କରିଦେଲା ପରେ ଆପଣ ସିମ୍ପଲ ଆପଣ ଯେକୌଣସି ନୋଟ୍ ପ୍ୟାଡ୍ ଆପଣ ଓପନ୍ କରିଦିଅନ୍ତୁ। ନୋଟ୍ ପ୍ୟାଡ୍ ଓପନ୍ କରିଦେଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରି ଆପଣ ଏମିତି ପେଷ୍ଟ କରିଦିଅନ୍ତୁ। ସିମ୍ପଲ ଆପଣ ଏଇ ଟାଇଟଲ ଲେଖିଦିଅନ୍ତୁ ସ୍କ୍ରିପ୍ଟ। ଫ୍ରେଣ୍ଡସ୍, ଆପଣ ଷ୍ଟୋରିରେ ଯଦି କିଛି ଭୁଲ ଭାଲ ଅଛି, ତାହେଲେ ଆପଣ ଷ୍ଟୋରିକୁ ଏଇଠି ଆପଣ କରେକ୍ସନ କରିପାରିବେ। କରେକ୍ସନ କରିଦେଲା ପରେ ସିମ୍ପଲ ଆପଣ ସେଇ ଷ୍ଟୋରିରୁ ଆପଣ ପ୍ରମ୍ପ୍ଟ କେମିତି କ୍ରିଏଟ୍ କରିବେ? ପ୍ରମ୍ପ୍ଟ କ୍ରିଏଟ୍ କରିବା ପାଇଁ ସିମ୍ପଲ ଦେଖନ୍ତୁ, ଆପଣ ପୁଣି ଥରେ ସେ ମେସେଜ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି ଆଉ ଗୋଟେ ଏମିତି ଗୋଟେ ପ୍ରମ୍ପ୍ଟ ଦେଇଦିଅନ୍ତୁ। ଦେଖନ୍ତୁ, ଯେମିତି ଅଛି ଆପଣ ସେଇଭଳି ଗୋଟେ ପ୍ରମ୍ପ୍ଟ ଦେଇଦିଅନ୍ତୁ। ସିମ୍ପଲ ଫ୍ରେଣ୍ଡସ୍, ଆପଣ ସେଇ ଏରୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସବୁ ଷ୍ଟୋରିର ଗୋଟେ ଗୋଟେ ପ୍ରମ୍ପ୍ଟ କ୍ରିଏଟ୍ ହେଇ ଆସିଯିବ। ଆପଣ ଫ୍ରେଣ୍ଡସ୍, ଏଇ ପ୍ରମ୍ପ୍ଟ ସାହାଯ୍ୟରେ ଭିଡ଼ିଓ ବହୁତ ସହଜରେ କ୍ରିଏଟ୍ କରିପାରିବେ। ସିମ୍ପଲ ଆପଣ ପ୍ରମ୍ପ୍ଟ କ୍ରିଏଟ୍ କରିଦେଲେ, ତାପରେ ଭିଡ଼ିଓ ଆପଣ କେମିତି ବନେଇବେ? ଭିଡ଼ିଓ ବନେଇବା ପାଇଁ ଫ୍ରେଣ୍ଡସ୍, ଆପଣ ଏଇ କ୍ରୋମ୍ ବ୍ରାଉଜରରେ ଆଉ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ କରିଦିଅନ୍ତୁ। ସିମ୍ପଲ ଦେଖନ୍ତୁ, ଏ ପ୍ଲସ୍ ଆଇକନ୍ ଯୋଉ ଶୋ କରୁଛି, ଆପଣ ଏ ପ୍ଲସ୍ ଆଇକନ୍ କ୍ଲିକ୍ କରି ଆପଣ ଆଉ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ହେଲ୍ୟୁ ଏଆଇ। ଦେଖନ୍ତୁ, ଏଇ ଯୋଉ ୱେବସାଇଟ୍ ଯୋଉ ଶୋ କରୁଛି, ଆପଣ ସ୍ପେଲିଂ ଠିକ୍ ଠାକ୍ ସର୍ଚ୍ଚ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏଇ ଯୋଉ ୱେବସାଇଟ୍ ଯୋଉ ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇ ୱେବସାଇଟ୍ଟି 3 ନମ୍ବର କି 4 ନମ୍ବର ଆସିପାରେ ଆଉ ଫାର୍ଷ୍ଟ ନମ୍ବର ବି ଆସିଯାଇପାରେ। ଆପଣ ଏଇ ୱେବସାଇଟ୍ଟିକୁ ଠିକ୍ ଠାକ୍ ଦେଖି ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏଇ ୱେବସାଇଟ୍ରେ ଫାଷ୍ଟ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସିମ୍ପଲ ଦେଖନ୍ତୁ, ଏ ଯୋଉ ମି ଅପସନଟି ଯୋଉ ଶୋ କରୁଛି, ଆପଣ ମିରେ କ୍ଲିକ୍ କରିଦିଅନ୍ତୁ। ମିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି କିଛି ଅପସନ୍ ଆସିଯିବ। ସିମ୍ପଲ ଆପଣ ଏଇ ଯୋଉ କଣ୍ଟିନ୍ୟୁ ୱିଥ୍ ଗୁଗୁଲ ଯୋଉ ଶୋ କରୁଛି, ଆପଣ ଏଇ କଣ୍ଟିନ୍ୟୁ ୱିଥ୍ ଗୁଗୁଲରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ମୋବାଇଲ ଯେତେ ସବୁ ଜିମେଲ୍ ଆଇଡି ଥିବ, ସବୁ ଜିମେଲ୍ ଆଇଡି ଓପନ୍ ହେଇଯିବ। ଆପଣ ଯୋଉ ଜିମେଲ୍ ଆଇଡିରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଜିମେଲ୍ ଆଇଡିଟିକୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କିଛି ସମୟ ପ୍ରୋସେସିଂ ହେଉଛି। ଆପଣ ଖାଲି କିଛି ସମୟ ୱେଟ୍ କରନ୍ତୁ, ଆପଣଙ୍କର ସବୁ ଜିମେଲ୍ ଆଇଡି ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ପରେ ଆପଣ ମୋବାଇଲରେ ଯେତେ ସବୁ ଜିମେଲ୍ ଆଇଡି ଥିଲା, ସବୁ ଜିମେଲ୍ ଆଇଡି ଦେଖନ୍ତୁ ଓପନ୍ ହେଇଗଲା। ଆପଣ ଯୋଉ ଜିମେଲ୍ ଆଇଡିରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେ ଜିମେଲ୍ ଆଇଡିଟିକୁ ଚୁଜ୍ କରିଦିଅନ୍ତୁ। ମୁଁ ଫ୍ରେଣ୍ଡସ୍ ଗୋଟେ ଜିମେଲ୍ ଆଇଡି ଚୁଜ୍ କରିଦେଉଛି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, କିଛି ସମୟ ଲୋଡିଂ ନେବ। ଆପଣ ଗୋଟେ କନଫର୍ମେସନ ପେଜ୍ ଆସିବ, ଆପଣ କନଫର୍ମ କରିଦେବେ, ଆପଣ ଲଗ୍ଇନ୍ଟି କମ୍ପ୍ଲିଟ୍ ହେଇଯିବ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ମୋ ଲଗ୍ଇନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଦେଖନ୍ତୁ ଆଗରୁ ଦୁଇଟି ଭିଡ଼ିଓ ବନେଇଥିଲି, ସେଥିପାଇଁ ମୁଁ ଦୁଇଟି ଭିଡ଼ିଓ ଶୋ କରୁଛି। ଆପଣ ଭିଡ଼ିଓ ବନେଇବା ପାଇଁ ଦେଖନ୍ତୁ, ଏଇ ଯୋଉ ପ୍ଲସ୍ ଆଇକନ୍ ଯୋଉ ଶୋ କରୁଛି, ଆପଣ ଏଇଥିରେ କ୍ଲିକ୍ କରିଦିଅନ୍ତୁ। ଆପଣ ଏଇଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଗୋଟେ ପ୍ରମ୍ପ୍ଟ ଦେବା ପାଇଁ ପଡ଼ିବ। ସିମ୍ପଲ ଫ୍ରେଣ୍ଡସ୍, ଆପଣ ଗୋଟେ ପ୍ରମ୍ପ୍ଟ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଆଗରୁ ଗୋଟେ ପ୍ରମ୍ପ୍ଟ ଦେଇଥିଲି, ସେଥିପାଇଁ ଫ୍ରେଣ୍ଡସ୍, ମୋର ଗୋଟେ ପ୍ରମ୍ପ୍ଟ ଅଛି। ଆପଣ ପ୍ରମ୍ପ୍ଟ ଦେବା ପାଇଁ ଆପଣ ଯୋଉ ପ୍ରମ୍ପ୍ଟଟି କ୍ରିଏଟ୍ କରିଥିଲେ ଚାଟ୍ ଜିପିଟିରୁ, ଆପଣ ସେ ଚାଟ୍ ଜିପିଟି ପେଜକୁ ଚାଲିଯାଆନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ସେ ଫାଷ୍ଟ ପ୍ରମ୍ପ୍ଟଟିକୁ ଏମିତି ଆପଣ କପି କରିଦିଅନ୍ତୁ। ସିମ୍ପଲ ଆପଣ କପି କରିଦେଲା ପରେ ପୁଣି ଆପଣ ସେଇ ପେଜକୁ ଚାଲିଯାଆନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି ସିମ୍ପଲ ପେଷ୍ଟ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେଉଁ 30 କ୍ରେଡିଟ୍ ଯେଉଁ ଶୋ କରୁଛି, ଆପଣ 30 କ୍ରେଡିଟ୍ରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ କିଛି 30 କ୍ରେଡିଟ୍ ଆପଣ ଯାଉନାହିଁ। ଆପଣ ଫ୍ରେଣ୍ଡସ୍, ଫ୍ରିରେ ଆପଣ ୟୁଜ୍ କରିପାରିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ନଭେମ୍ବର 4 ପର୍ଯ୍ୟନ୍ତ ଆପଣ ଫ୍ରିରେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯେବେଠୁ କ୍ରିଏଟ୍ କରିବେ, ଆପଣ ସେତିକି ଦିନରୁ 5 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିରେ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ ନୂଆ ଜିମେଲ୍ ଆଇଡି ଦେଇ ଆପଣ ଆଉ ଥରେ ପୁଣି 5 ଦିନ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ବହୁତ ଦିନ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଅପଗ୍ରେଡ୍ କରି ଆପଣ ତାପରେ ଆପଣ ପ୍ଲାନ୍ ନେଇ ଆପଣ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଫ୍ରିରେ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ମୋ ଭିଡ଼ିଓଟି ଏମିତି କ୍ରିଏଟ୍ ହେଉଛି। ଦେଖନ୍ତୁ, 0% ଅଛି। ଏଇଟା ଆପଣ 100% ହେଇଗଲା ପରେ ଆପଣ ଭିଡ଼ିଓଟି କ୍ରିଏଟ୍ ହେଇଯିବ। ଆପଣ ଖାଲି କିଛି ସମୟ ୱେଟ୍ କରନ୍ତୁ। 2ରୁ 3 ମିନିଟ୍ ଭିତରେ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି ପୁରା କ୍ରିଏଟ୍ ହେଇଯିବ। ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓଟି କ୍ରିଏଟ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ପରେ ମୋ ଭିଡ଼ିଓଟି ଏମିତି କିଛି କ୍ରିଏଟ୍ ହେଇକି ଆସିଗଲା। ତାପରେ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ଡାଉନଲୋଡ୍ କରିବା ପାଇଁ ସିମ୍ପଲ୍ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୋର 2 ମିନିଟ୍ ଲାଗିଲା। ଆପଣ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓକୁ କ୍ରିଏଟ୍ କରିପାରିବେ। ସିମ୍ପଲ୍ ଫ୍ରେଣ୍ଡସ୍, ଆପଣ ଡାଉନଲୋଡ୍ ଅପସନ୍ ଯେଉଁ ଶୋ କରୁଛି, ଆପଣ ଡାଉନଲୋଡ୍ ଅପସନରେ କ୍ଲିକ୍ କରିଦିଅନ୍ତୁ। ଆପଣ ଭିଡ଼ିଓଟି ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭିଡ଼ିଓକୁ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିପ୍ଟ ବି ରେଡି ହେଇଗଲା ଆଉ ଭିଡ଼ିଓ ବି କ୍ରିଏଟ୍ ହେଇଗଲା। ଫ୍ରେଣ୍ଡସ୍, ଆପଣ ଭଏସ୍ କେମିତି ଦେବେ? ଭଏସ୍ କ୍ରିଏଟ୍ କରିବା ପାଇଁ ସିମ୍ପଲ୍ ଆପଣ ଏଆଇ ଭଏସ୍ ବି କ୍ରିଏଟ୍ କରିପାରିବେ, ନହେଲେ ଫ୍ରେଣ୍ଡସ୍, ଆପଣ ନିଜ ଭଏସ୍ ବି ଦେଇପାରିବେ। ଆପଣ ଫ୍ରେଣ୍ଡସ୍, ନିଜ ଯଦି ଭଏସ୍ ଦେବେ, ତାହେଲେ ଆପଣ ବହୁତ ବେଟର ହେବ। ଆପଣ ଯଦି ଏଆଇ ଭଏସ୍ ଯଦି କ୍ରିଏଟ୍ କରିବା ପାଇଁ ଚାହିଁବେ, ସିମ୍ପଲ୍ ଆପଣ ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରି ଆପଣ ଏଆଇ ଭଏସ୍ କ୍ରିଏଟ୍ କରିପାରିବେ। ଆପଣ ଫ୍ରେଣ୍ଡସ୍, ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ଆପଣ ପ୍ଲେ ଷ୍ଟୋର ଓପନ୍ କରିଦିଅନ୍ତୁ। ସିମ୍ପଲ୍ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, text to speech। Text to speech search କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବହୁତ ସାରା ଆପ୍ଲିକେସନ ଶୋ କରିବ। ଆପଣ ଏଇ ଯେଉଁ ଆପ୍ଲିକେସନଟି ଶୋ କରୁଛି, ଆପଣ ଏଇଟିକୁ ଡାଉନଲୋଡ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆପ୍ଲିକେସନଟିକୁ ଡାଉନଲୋଡ୍ କରିଦେଇଛି। ସିମ୍ପଲ୍ ମୁଁ ଓପନ୍ କରୁଛି। ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପ୍ଲିକେସନ ଆପଣଙ୍କୁ ଏମିତି କିଛି ଶୋ କରିବ। ସିମ୍ପଲ୍ ଆପଣ ଯେଉଁ କଣ୍ଟିନ୍ୟୁ ଅପସନ୍ ଯେଉଁ ଶୋ କରୁଛି, ଆପଣ କଣ୍ଟିନ୍ୟୁ ଅପସନରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଏଇଟାକୁ ସିମ୍ପଲ୍ ଆପଣ କାଟି ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି କିଛି ଅପସନ୍ ଆସିବ। ସିମ୍ପଲ୍ ଆପଣ ସ୍କିପ୍ ଟ୍ୟୁଟୋରିଆଲ କରିଦିଅନ୍ତୁ, ଆପଣ ସବୁ ସ୍କିପ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ, ଆପଣ ଯେଉଁ ଇଂଲିଶ ଯେଉଁ ଶୋ କରୁଛି, ଆପଣ ଇଂଲିଶ ଲାଙ୍ଗୁଏଜ କ୍ଲିକ୍ କରି ଆପଣ ଯେଉଁ ଲାଙ୍ଗୁଏଜରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଲାଙ୍ଗୁଏଜଟିକୁ ଏଇଠି ଆପଣ ସର୍ଚ୍ଚ ବଟନରେ କ୍ଲିକ୍ କରି ସର୍ଚ୍ଚ କରିଦିଅନ୍ତୁ। ମୁଁ ଫ୍ରେଣ୍ଡସ୍, ଓଡ଼ିଆ ଲାଙ୍ଗୁଏଜରେ ବନେଇବା ପାଇଁ ଚାହୁଁଛି, ମୁଁ ଏଠି ଓଡ଼ିଆ ସର୍ଚ୍ଚ କରିଦେଉଛି। ତାପରେ ଦେଖନ୍ତୁ, ଏ ଓଡ଼ିଆ ଇଣ୍ଡିଆ ଯେଉଁ ଶୋ କରୁଛି, ଆପଣ ଓଡ଼ିଆ ଇଣ୍ଡିଆରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଦୁଇଟି ଭଏସ୍ ଶୋ କରିବ, ଭଏସ୍ 1 ଆଉ ଭଏସ୍ 2। ଫ୍ରେଣ୍ଡସ୍, ଆପଣ ଯେଉଁ ଭଏସ୍ରେ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଭଏସ୍ରେ ବନେଇ ପାରିବେ। ଆପଣ ଦୁଇଟି ଭଏସ୍କୁ ଚେକ୍ କରନ୍ତୁ। ଆପଣ ଯେଉଁ ଭଏସ୍ଟି ଭଲ ଲାଗୁଛି, ଆପଣ ସେଇ ଭଏସ୍ରେ ଏମିତି କ୍ଲିକ୍ କରି ସିମ୍ପଲ୍ ଆପଣ ଡୋନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣ ଭଏସ୍ଟି ଚୁଜ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ଏ କଣ୍ଟ୍ରୋଲ ଅଡ଼ିଓରେ କ୍ଲିକ୍ କରି ଆପଣ ଅଡ଼ିଓକୁ ବି କଣ୍ଟ୍ରୋଲ କରିପାରିବେ, ଆପଣ ପିଚ୍ କଣ୍ଟ୍ରୋଲ କରିପାରିବେ, ସ୍ପିଡ୍ କଣ୍ଟ୍ରୋଲ କରିପାରିବେ ଆଉ ଭଲ୍ୟୁମ୍ ବି କଣ୍ଟ୍ରୋଲ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ବହୁତ ସହଜରେ ଆପଣ ଅଡ଼ିଓ ବନେଇ ପାରିବେ। ତାପରେ ଦେଖନ୍ତୁ, ଟେକ୍ସଟ ଟୁ ଅଡ଼ିଓ ବନେଇବା ପାଇଁ ସିମ୍ପଲ୍ ଦେଖନ୍ତୁ, ଏଇ ଯେଉଁ ଶୋ କରୁଛି ଏଣ୍ଟର ଟେକ୍ସଟ, ସିମ୍ପଲ୍ ଆପଣ ଏଣ୍ଟର ଟେକ୍ସଟରେ ଆପଣ ଟେକ୍ସଟଟିକୁ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯେଉଁ ଟେକ୍ସଟଟି ଆପଣ ନୋଟ୍ ପ୍ୟାଡ଼ରେ ପେଷ୍ଟ କରି ଆପଣ ସେଇଟା କରେକ୍ସନ୍ କରିଥିଲେ, ଆପଣ ସେଇ ଷ୍ଟୋରିଟିକୁ ଆପଣ ସିମ୍ପଲ୍ କପି କରିଦିଅନ୍ତୁ। ସିମ୍ପଲ୍ ଆପଣ ଏମିତି ପୁରା କପି କରିଦିଅନ୍ତୁ, ଟୋଟାଲ୍ ଆପଣ କପି କରିଦିଅନ୍ତୁ। ସିମ୍ପଲ୍ ଆପଣ ଏମିତି ଟୋଟାଲଟିକୁ କପି କରିଦେଲା ପରେ ଦେଖନ୍ତୁ, ଆପଣ ଏମିତି କପି କରିଦେଲା ପରେ ଆପଣ ସିମ୍ପଲ୍ ଆଣି ଏଇଠି ଆଣି ଏମିତି ପେଷ୍ଟ କରିଦିଅନ୍ତୁ। ଏମିତି ପେଷ୍ଟ କରିଦେଲା ପରେ ଫ୍ରେଣ୍ଡସ୍, ଆପଣ ଏଇ ଭଏସ୍ରେ କ୍ଲିକ୍ କରି ଆପଣ ଭଏସ୍କୁ ବି ଶୁଣିପାରିବେ। ଆଉ ଆପଣ ଏଇ ଭଏସ୍ଟିକୁ ଡାଉନଲୋଡ୍ କରିବା ପାଇଁ ସିମ୍ପଲ୍ ଦେଖନ୍ତୁ, ଏକ୍ସପୋର୍ଟ ଅପସନ୍ ଯେଉଁ ଶୋ କରୁଛି, ଆପଣ ଏକ୍ସପୋର୍ଟ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଏକ୍ସପୋର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଅପସନ୍ ଶୋ କରିବ। ସିମ୍ପଲ୍ ଫ୍ରେଣ୍ଡସ୍, ଏଇଠି ଆପଣ ଗୋଟେ ନେମ୍ ଦେଇଦିଅନ୍ତୁ। ଆପଣ ଫାଇଲ୍ର ନେମ୍ ଯେମିତି ଯାହା ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେ ନେମ୍ ଗୋଟେ ଦେଇଦିଅନ୍ତୁ। ମୁଁ ଫ୍ରେଣ୍ଡ ଗୋଟେ ନାଁ ଦେଇଦେଉଛି। ତାପରେ ଆପଣ ସେଭ୍ରେ କ୍ଲିକ୍ କରିଦିଅନ୍ତୁ, ଆପଣ ଫାଇଲ୍ଟି ସେଭ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଆପଣ ଅଡ଼ିଓକୁ ସେଭ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଭଏସ୍ ବି ରେଡି ହେଇଗଲା, ଆପଣ ଭିଡ଼ିଓ ବି ରେଡି ହେଇଗଲା। ଫ୍ରେଣ୍ଡସ୍, ତାପରେ ଆପଣ ଯେକୌଣସି ଏଡିଟିଂ ଆପ୍ଲିକେସନ ଏଡିଟିଂ କରି ଆପଣ ଭିଡ଼ିଓ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଭଏସଟି ଯେଉଁ ଟାଇମ୍ରେ ଯାହା ଆସୁଛି, ଆପଣ ସେଇଭଳି ଆନିମେସନ୍ ଆସିବା ଦରକାର, ଆପଣ ସେଇଭଳି ଏଡିଟିଂ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇଭଳି ବହୁତ ସହଜରେ ଭିଡ଼ିଓ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ ସେ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କଲା ପରେ ଆପଣ ଅଲ୍ଟେଡ୍ କଣ୍ଟେଣ୍ଟରେ ୟେସ୍ କରି ଅପଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ବହୁତ କମ୍ ଷ୍ଟେପ୍ରେ ଆପଣ ଭିଡ଼ିଓ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।